Hello students, welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3F ର ବାକି ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଶ୍ନ କ'ଣ ଅଛି? X plus a into x plus b is equal to ଯୋଉ ଅଭେଦଟି ଥିଲା x square plus a plus b whole into x plus ab, ସେଇଟାକୁ ପ୍ରୟୋଗ କରିକି ଏଇ ଯୋଉ ଚାରିଟି ପ୍ରଶ୍ନ ଅଛି କୁ ସମାଧାନ କରିବାକୁ ଦେଇଛି। ବୁଝିହେଲା? ଦେଖ, ତାହେଲେ ଆଉ ବିଳମ୍ବ କରିବାନି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 103 ଗୁଣନ 104। ଏଇ 103ଟାକୁ ଆମେ x plus ଏ ରୂପରେ ଭାଙ୍ଗିଦବା ଆଉ 104ଟାକୁ x plus ବି ରୂପରେ ଭାଙ୍ଗିଦବା। ତା ମାନେ ଏଇଠି ଗୋଟିଏ କଥାରୁ ତୁମେ ଜାଣିପାରୁଥିବ, x ଉଭୟରେ କମନ ଅଛି। ତା ମାନେ ଆମେ ତାକୁ ଏମିତି ଭାଙ୍ଗିବା ଯୋଉଟା 103 ଆଉ 104ରେ ଗୋଟିଏ କମନ ପାର୍ଟ ରହୁଥିବ। ଦେଖ କେମିତି ଭାଙ୍ଗିବା। 103ଟାକୁ ଆମେ କରିଦେଇ ପାରିବା 100 ପ୍ଲସ୍ 3 ଗୁଣନ ହବ କାହା ସହିତ? 104। 104ଟାକୁ ଆମେ ଭାଙ୍ଗିଦବା 100 ପ୍ଲସ୍ 4। ବୁଝି ହଉଛି? ଏଠି x କିଏ, a କିଏ, b କିଏ ଜାଣିପାରୁଥିବ। X ଏଠି 100, x ଏଠି 100, ଉଭୟରେ ଦେଖ ସମାନ ଅଛି, ତେଣୁ 100 100। A b କିଏ? 3 ଆଉ 4। ବୁଝିହେଲା? ବର୍ତ୍ତମାନ ଏଇ ଅଭେଦଟାକୁ ପ୍ରୟୋଗ କରିକି ଆମେ କଣ କରିବା? ଗୁଣଫଳଟିକୁ ନିର୍ଣ୍ଣୟ କରିବା। ଆସ, ଦେନ୍ କଣ ହବ? X square, x ଏଠି କିଏ? 100, ଜାଣିପାରୁଥିବ। ତେଣୁ x square 100 ର square plus a plus b whole into x, a କିଏ? 3, ପ୍ଲସ୍ b କିଏ? 4, ହୋଲ ଇଣ୍ଟୁ x କିଏ? 100। ଆସିଗଲା ଏତେ ଯାଏ। ନେକ୍ସଟ କଣ ଅଛି? Plus a b, plus a କିଏ? 3, b କିଏ? 4। ବୁଝିହେଲା? ଏବେ ଆମେ ଗୁଣଫଳଟିକୁ ନିର୍ଣ୍ଣୟ କରିବା। 100 ର ସ୍କୋୟାର କଣ ହବ? ଦିଟା ଶୂନ ଥିଲା, ଆଉ ଦିଟା ଶୂନ ବଢିଗଲା। ଦେନ୍ ପ୍ଲସ୍, ଆଗେ ବନ୍ଧନୀ କାମ ସାରିବ, 3 4 ମିଶିଲେ 7 ଗୁଣନ 100 ପ୍ଲସ୍ 3 ଚଉ 12। ଏବେ କଣ ହବ? ଦେଖ, ଏଠି ଅଛି 10,712। ରେଜଲ୍ଟ କଣ ଆସିବ? 10,712। ବୁଝିହେଲା? ଦେନ୍ ନେକ୍ସଟ ପ୍ରୋବ୍ଲେମ କୁ ଯିବା। କଣ ଅଛି? 5.1 ଇଣ୍ଟୁ 5.2, ଯୋଉଟା ରୋମାନ 2 ରେ ଅଛି। କଣ କରିବା? ଆମେ ତାକୁ ଠିକ ସେଇଭଳି x plus a into x plus b ହିସାବରେ ଭାଙ୍ଗିବା। ଦେନ୍ କଣ କରିବା? ଦେଖ, x ଏଠି କିଏ? 5। 5 ରେ କେତେ ମିଶେଇଲେ 5.1 ହବ ନା 5 ରେ 0.1 ମିଶିଲେ। ଆଚ୍ଛା, ଦେନ୍ ଆମେ କାହା ସହିତ ଗୁଣିବା? 5.2 ସହିତ। 5.2 ଟାକୁ ଆମେ ଠିକ ସେଇଭଳି x plus b ରୂପରେ ଭାଙ୍ଗିବା। X ଆମେ ଜାଣିଛନ୍ତି କିଏ? 5। 5 ରେ ଆମେ କେତେ ମିଶେଇଲେ ହବ 5.2 ନା 0.2 ମିଶେଇ ଦେଲେ। ବୁଝିହେଲା? ଦେନ୍ ଏଠି x ହଉଛି କିଏ? 5, a ହଉଛି 0.1, b କିଏ? 0.2। କ୍ଲିୟର? ନେକ୍ସଟ ଆସ, ଫର୍ମୁଲାରେ ପୁଟ୍ କରିବା। X square ମାନେ 5 ର ସ୍କୋୟାର ପ୍ଲସ୍ a କିଏ? 0.1 plus 0.2 whole into x, x କିଏ? 5, then plus 0.1 into 0.2 ଗୁଣା ହେଇଯିବ, କାହିଁକି ନା ଏଟା ଫର୍ମୁଲାରେ ଅଛି ab, 0.1 into 0.2 ଏଟା ଗୁଣା ହେଇଯିବ। ଏବେ ରେଜଲ୍ଟ କୁ ଆସିବା। ନେକ୍ସଟ ପାର୍ଟ କଣ ଅଛି? 25 ପ୍ଲସ୍, ଦେଖ, 0.1 0.2 ମିଶିଲେ କଣ ହବ? 0.3। ବାହାରେ କିଏ ଅଛି ଗୁଣା ହବା ପାଇଁ? 5 ପ୍ଲସ୍ ଦେନ୍ 0.1 0.2 ଗୁଣିଲେ କଣ ହବ? 2 କେ 2। ମାତ୍ର ଯେହେତୁ ପଏଣ୍ଟ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି, ତାମାନେ ଆମର ପଏଣ୍ଟ ପରେ ଦିଟା ସଂଖ୍ୟା ରହିବ। ଯେହେତୁ 2 ଗୋଟେ ରହିଲା, ଆଉ ଗୋଟିଏ ଶୂନ ବସେଇବା, ତାପରେ ଦଶମିକ ଚିହ୍ନ ଦବା। ତେଣୁ ରେଜଲ୍ଟ କଣ ଆସିଲା? 0.02। ବୁଝିହେଲା? ଏବେ କଣ କରିବା ଦେଖ, 25 ପ୍ଲସ୍ 5 ତିରି 15, 1.5 ପ୍ଲସ୍ 0.02। ରେଜଲ୍ଟ ଏବେ ଆସିବ 25 1 26, 26.52, 26.52। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। କଣ ଅଛି? 103 ଗୁଣନ 98। ଆଚ୍ଛା, ଆମେ ଏଠି x କଣ କରିବା? 100 କୁ ନବା। ତେଣୁ 100 ପ୍ଲସ୍ 3 ଗୋଟେ ଜାଣିପାଇଲେ। ମାତ୍ର ଆରଟି କଣ ହବ? X plus b ଫର୍ମରେ ନାହିଁ। କଣ ପାଇଁ ନା ଦେଖ, 100 ରୁ 2 ଗଲେ ହବ ଯାଇକି 98। ତେଣୁ ଇଏ କୋଉ ଫର୍ମରେ ଅଛି? X plus a into x minus b। କିନ୍ତୁ ଆମକୁ କହିଛି ସୂତ୍ର ଯୋଉ ଅଭେଦ ଫର୍ମୁଲା ଅଛି, ଆମେ ସେଇ ଅନୁସାରେ ପକେଇବା। ତେଣୁ ଦେଖ, ତମ ବହିରେ ଯୋଉ ଅଛି x plus a x plus b ର ଫର୍ମୁଲା ଅଛି, x plus a x minus b ର ଫର୍ମୁଲା ଅଛି, x minus a x plus b ର ଫର୍ମୁଲା ଅଛି, ଆଉ x minus a x minus b ର ମଧ୍ୟ ଫର୍ମୁଲା ଅଛି। ତେଣୁ ସାଇନ୍ କୁ ନେଇକି, ନେଗେଟିଭ ପଜିଟିଭ କୁ ନେଇକି ତମେ ଯଦି କନଫ୍ୟୁଜ ହବ, ତେଣୁ ପରୀକ୍ଷାରେ ନମ୍ବର କଟିଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ଟୋଟାଲ ଏଇଟାକୁ ଗୋଟିଏ ଫର୍ମୁଲା ମାନିକି ଚାଲିବା। ତାର ମାଇନସ ହଉ ପ୍ଲସ୍ ହଉ, ଅଟୋମେଟିକ ଧୀରେ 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 ବାହାରି ପଡିବ। ଦେଖ କେମିତି ଆମେ ଏଇଟାକୁ କଣ କଲେ? 100 ପ୍ଲସ୍ 3 କଲେ। ଏଇଟାକୁ କଣ କରିବା? 100 ପ୍ଲସ୍ ମାଇନସ୍ 2 କରିଦବା। ଦେଖ, 100 ପ୍ଲସ୍ 3, X plus a ବାହାରି ପଡିଲା। ଦେନ୍ ଯୋଉ ଏଇଠି x minus b ଅଛି, ଏଇଟାକୁ ଆମେ କଣ କରିବା ଦେଖ, 100 ପ୍ଲସ୍ ମାଇନସ୍ 2। ବୁଝିହେଲା? ବୁଝିପାରୁଛ? ଦେନ୍ ଏଠି କଣ ପାଇଲେ? X plus a, x plus b। ସେ b ଟା ମାଇନସ୍ 2 ହେଇଥାଉ, କିନ୍ତୁ ଆମେ ତାକୁ କଣ କଲେ? X plus b ଫର୍ମକୁ କନଭର୍ଟ କରିଦେଲେ। ଦେଖ, ଏବେ ରେଜଲ୍ଟ ପକେଇବା। X square ମାନେ 100 ର ସ୍କୋୟାର ପ୍ଲସ୍ ଆମର ଯାହା ଡାଟା ଥିଲା ଆମେ ସେଇ ଅନୁସାରେ ପକେଇ ପକେଇ ଯିବା। ତାର ଯିଏ ମାଇନସ୍ ହଉଛି ହଉ, ଯିଏ ପ୍ଲସ୍ ହଉଛି ହଉ। ବୁଝିହେଲା? X square, ଦେନ୍ ଆସିବା କଣ? ବ୍ରାକେଟ ମଧ୍ୟରେ ରହିବ a plus b whole into x। Whole into x ମାନେ କିଏ? 100। ଏଠି ବ୍ରାକେଟ ମଧ୍ୟରେ କଣ ରହିବ? A plus b। A କିଏ? 3, ପ୍ଲସ୍ b କିଏ? ମାଇନସ୍ 2। ଆଚ୍ଛା, ଏଠି ଯେହେତୁ ଚନ୍ଦ୍ରବନ୍ଧନୀ ହେଲା, ଆମେ ତାକୁ ବାରମ୍ବାର ଦବାନି, କୁଟିଳ ବନ୍ଧନୀ ଦେଇଦେଲେ। ବୁଝିହେଲା? ନେକ୍ସଟ ଆମେ କଣ ପାଇଲେ? X square plus a plus b whole into x, ବାକି କିଏ ରହିଲା? Plus a into b। A କିଏ ନା 3 ଏଇଠି, b କିଏ ନା ମାଇନସ୍ 2, ଗୁଣା ହେଲା। ଏବେ ଆସ, ସାଇନ୍ ସେ ଅଟୋମେଟିକ ଚେଞ୍ଜ ହେଇଯିବ। 100 ର ସ୍କୋୟାର ଯିଏ କେତେ ନା 10,000, ଦିଟା ଶୂନ ଥିଲା ଚାରିଟା ହବ, 10,000। ନେକ୍ସଟ ପ୍ଲସ୍, ଦେନ୍ ଏଠି କଣ ହବ ଦେଖ, 3 plus of minus, plus minus ଗୁଣିଲେ କଣ ହବ? ଓଭରଅଲ ମାଇନସ୍ ସାଇନ୍ ପଳେଇ ଆସିବ। ତେଣୁ ଏଇଟା କଣ ହବ ଦେଖ, 3 ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ବାହାରେ କିଏ ଅଛି? 100। ଦେଖ, ଏଠି ପ୍ଲସ୍ 3 ମାଇନସ୍ 2 ଗୁଣିଲେ କଣ ହବ? 3 ଦୁଣେ 6 ତ ହବ, କିନ୍ତୁ ସାଇନ୍ କଣ ହବ? ମାଇନସ୍ 6। ବୁଝିହେଲା? ନେକ୍ସଟ ଆସ, 10,000। ଏଠି କଣ ହବ ଦେଖ, 3 ରୁ 2 ଗଲେ 1, 1 ର 100 ଗୁଣିଲେ 100, ଚିହ୍ନ କଣ ହବ? ପଜିଟିଭ ହବ। କାହିଁକି ନା ଏଇ ଧନାତ୍ମକ ରାଶିଟି ବଡ ଥିଲା ବେଳେ ଋଣାତ୍ମକ ରାଶିଟା କଣ ଅଛି? ଛୋଟ ଅଛି। ତେଣୁ ଏଠି ରେଜଲ୍ଟ କଣ ହବ? 3 ରୁ 2 ଗଲେ 1, 1 ରେ 100 ଗୁଣିଲେ 100। ବୁଝିହେଲା? ନେକ୍ସଟ ମାଇନସ୍ 6, ଦେନ୍ 10,000 ର 100 ମିଶିଲେ 10,100, ସେଥିରୁ 6 ଗଲେ କେତେ ହବ? 10,094। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। କଣ ଅଛି? 9.7 ଇଣ୍ଟୁ 9.8, ଏଇ ଦୁଇଟିକୁ ଗୁଣିବାକୁ କହିଛି ଏଇ ଅଭେଦକୁ ପ୍ରୟୋଗ କରିକି। ଦେଖ, ଏଠି ସେଇ ଫର୍ମୁଲାରେ ଅଲରେଡି ଅଛି, କାହିଁକି ନା ଏଠି x କିଏ? ଆମେ ଯଦି ନବା 9 ପ୍ଲସ୍ 0.7, 9ରେ 0.7 ମିଶିଲେ 9.7 ହବ, ଗୁଣନ ହବ। ତେଣୁ ଆମକୁ ଅଲରେଡି ସେଇ ଫର୍ମୁଲାରେ ଅଛି, ଆମକୁ ଆଉ ଏଠି ଯୋଉ ମାଇନସ୍ ପ୍ଲସ୍ ମାଇନସ୍ କରିବାକୁ ପଡିଲା, ଏଠି କରିବାକୁ ପଡିବନି, କାହିଁକି ନା ଏଠି ଅଛି x plus a into x plus b। Then ଫର୍ମୁଲାରେ ପକାଅ, x square, x କିଏ? ଏ 9। ବୁଝିହେଲା? ଦେନ୍ ପ୍ଲସ୍ କଣ କରିବା? A plus b, a କିଏ? 0.7, ପ୍ଲସ୍ b କିଏ? 0.8, ହୋଲ ଇଣ୍ଟୁ x, x କିଏ? 9। ବୁଝିହେଲା? ଦେନ୍ ପ୍ଲସ୍ ab, a କିଏ? 0.7 ଗୁଣା ହବ କାହା ସହିତ? 0.8 ସହିତ। ତେଣୁ 0.7 ଇଣ୍ଟୁ 0.8। ବୁଝିହେଲା? ଫର୍ମୁଲାକୁ ଲକ୍ଷ୍ୟ କରୁଥିବ, x square plus a plus b whole into x plus ab। Clear? Then ଆସ, 9 ନୂଆ 81 ପ୍ଲସ୍ 0.7 0.8 ମିଶିଲେ କେତେ ହବ? 1.5। କ୍ଲିୟର? ଦେନ୍ କାହା ସହିତ ଗୁଣା ହବ? 9 ସହିତ। ଦେନ୍ ପ୍ଲସ୍ ଏଠି ଦେଖ, 0.7 0.8 କଣ ହବ? ଗୁଣା ହବ। କେତେ ହବ? 8 ସତା 56। ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ ସଂଖ୍ୟା ଅଛି, ତେଣୁ କେତେଟା ହେଲା? ଦିଟା ସଂଖ୍ୟା। ତେଣୁ ଦଶମିକ ପରେ ଦିଟା ସଂଖ୍ୟା ହବ। ଅଲରେଡି 8 ସତା 56, ତେଣୁ 0.56 ରେଜଲ୍ଟ। ନେକ୍ସଟ କଣ ହବ? 81 ପ୍ଲସ୍, ଦେଖ, 9 ର ଯଦି ଆମେ 1.5 ଗୁଣିବା କେତେ ହବ? 9 କେ 9, ଇଏ କଣ 4.5, କେତେ ହେଲା? 13.5। Clear? Next plus 0.56। Clear? ବର୍ତ୍ତମାନ ଓଭରଅଲ ମିଶେଇ ଦବା, କେତେ ହବ ଦେଖ, 6 ଅଛି, 6 କୁ 6 ରହିଲା। ଦେନ୍ ପଏଣ୍ଟ ପରେ କଣ ଅଛି? 5। ଏଠି 5 5 5 10 ରୁ 0 ନେଲା 1, 1 ହେଲେ କଣ ହବ? 3 1 4, 1 5, ଦଶମିକ ଚିହ୍ନ ତାପରେ ରହିଥିବ। ଦେନ୍ 8 1 9, 95.06। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। କୋଉଠି କୋଉ ଅଭେଦ ବ୍ୟବହାର କରାହବ ଆମକୁ ଭାବି ନେବାର ଅଛି, କାହିଁକିନା ପ୍ରଶ୍ନର ଦେଇନଥିବ। ସେଥିପାଇଁ ସେ କହିଛି ଯୋଉଠି ଯୋଉଟା ଆବଶ୍ୟକ ସେଇ ଅଭେଦଟିକୁ ପ୍ରୟୋଗ କରିକି ତମେ ଗୁଣଫଳଟିକୁ ନିର୍ଣ୍ଣୟ କର। ବୁଝିହେଲା? ପ୍ରଥମ ପ୍ରଶ୍ନକୁ ଯିବା। କଣ ଅଛି? X plus 3 into x plus 3। କଣ ହବ? ଦୁଇଟି ଯେତେବେଳେ ଗୁଣି ହେଇଯିବ କଣ ହବ ଏଇଟା? X plus 3 ର ହୋଲ ସ୍କୋୟାର। କାହିଁକି ନା ଆମେ ଜାଣିଛନ୍ତି a into a is equal to a square। ଠିକ ସେଇଭଳିଆ x plus 3 ର ଘାତ 1, x plus 3 ର ଘାତ 1, ଯେତେବେଳେ ଆଧାର ସମାନ ଥାଏ ଘାତ କଣ ହେଇଯାଏ? ଗୁଣନ ବେଳେ ମିଶିଯାଏ। ଠିକ।
ଠିକ ସେମିତି ଏଠି କଣ ହେଲା? X plus 3 ର ସ୍କୋୟାର ହେଇଗଲା, 1 ମିଶାଣ 1 2 ହେଇଗଲା। ବୁଝିହେଲା? ନେକ୍ସଟ ଆସ, x plus 3 ର ହୋଲ ସ୍କୋୟାର ଫର୍ମୁଲା ଆମକୁ ଜଣା ଅଛି। କଣ ସେଇଟା ନା x square plus 2, a କିଏ ଏଠି ନା x, b କିଏ 3। କଣ ହେଇଗଲା ଇଏ? X square plus 2ab plus b square, b କିଏ ନା 3, 3 ର ସ୍କୋୟାର। ବୁଝିହେଲା? ଦେନ୍ କଣ ପାଇବା? X square plus 3 ଦୁଣେ 6x plus 9। Clear? Next ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି? 2y plus 5 into 2y plus 5। ଯୋଉଟା କହିଲି, ୟା ଘାତ 1, ୟା ଘାତ 1, ଗୁଣନ ବେଳେ କଣ ହବ? ଘାତ ମିଶିଯିବ। ତେଣୁ କଣ ହେଇଯିବ? 2y plus 5 ଘାତ କେତେ ହେଇଯିବ? 1 ମିଶାଣ 1 2, ଗୁଣନ ବେଳେ ଘାତ ମିଶିଯାଏ। ଦେନ୍ ଇଏ ଆମକୁ ଜଣା ପଡିଲା କଣ? A plus b ର ହୋଲ ସ୍କୋୟାର ଅଭେଦ ପଡିବ। A square, a ଏଠି କିଏ ନା 2y ର ସ୍କୋୟାର ପ୍ଲସ୍ 2, a କିଏ ନା 2y, b କିଏ ନା 5। ଇଏ ହେଇଗଲା 2ab plus b square, b ଜାଗାରେ କିଏ ଅଛି? 5, 5 ର ସ୍କୋୟାର। ସବୁବେଳେ ଫର୍ମୁଲାକୁ ମନେ ରଖୁଥିବ, a plus b ର ହୋଲ ସ୍କୋୟାର ର formula a square plus 2ab plus b square। Next, 4y square plus, ଦେଖ, 2 ଦୁଣେ 4, 4 ପଞ୍ଚା 20 y plus 5 ପଞ୍ଚା 25। ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ କଣ ଅଛି? 2a minus 7 into 2a minus 7। କଣ ହବ ଲକ୍ଷ୍ୟ କର, ୟାର ଘାତ 1, ୟାର ଘାତ 1, ଗୁଣନ ବେଳେ କଣ ହବ? ଘାତ ମିଶିଯିବ। ତେଣୁ କଣ ହବ? ଭିତରେ ଯିଏ ଥିବ ସେଇ ରହିବ। 2a minus 7 ଘାତ 1 ମିଶାଣ 1 2। ତେଣୁ ଇଏ କୋଉ ଅଭେଦ ପଡିବ? ଇଏ ତ ଏତେ ଯାଏ ପଡୁଥିଲା a plus b ର ହୋଲ ସ୍କୋୟାର ପଡୁଥିଲା, ବଟ୍ ଇଏ କଣ ପଡିବ? A minus b ର ହୋଲ ସ୍କୋୟାର। ଦେଖ କଣ ହବ, ଫର୍ମୁଲାକୁ ମନେ ରଖିବ, 2a ର ହୋଲ ସ୍କୋୟାର କାହିଁକି ନା a square minus 2, a କିଏ? 2a, b କିଏ? 7, ପ୍ଲସ୍ b square, 7 ର ସ୍କୋୟାର। ଫର୍ମୁଲା କଣ ଥିଲା କି? A square minus 2ab plus b square। Then କଣ ହବ ଲକ୍ଷ୍ୟ କର, 2a ର ହୋଲ ସ୍କୋୟାର କଣ ହବ? 4a square minus 2 ଦୁଣେ 4, 4 ଛତା 28, a plus 49। Clear? Next ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି? 1.1 m minus 0.4 into 1.1 m plus 0.4। ଦେଖ, ଏଇ ଯୋଉ ଦିଟା ଗୁଣନ ହବାକୁ ଦେଇଛି, ଆମେ ୟା ଭିତରୁ କଣ କମନ ଦେଖିବାକୁ ପାଉଛନ୍ତି ନା ଏଟା ଏଟା ସମାନ ଅଛି ଆଉ ଏଟା ଏଟା ମଧ୍ୟ ସମାନ ଅଛି। ତା ଅର୍ଥ କଣ? କୋଉଠି ପରିବର୍ତ୍ତନ ହେଇଛି? ଖାଲି ଏଇ ଚିହ୍ନରେ, ମାଇନସ ଆଉ ପ୍ଲସ। ତା ଅର୍ଥ ଏଇ ଫର୍ମୁଲା ସେଇଟା ନୁହେଁ କି a minus b whole into a plus b? ଏ କାହାର formula? A square minus b square ର ଫର୍ମୁଲା। ଅଭେଦ ଗୁଡ଼ିକୁ ମୁଣ୍ଡରେ ପୁରା ସେଟ୍ କରିନବ, କାହିଁକିନା ଆମକୁ ପ୍ରୁଫ କରି ଦେଖାଦେବାର ଅଛି। ପରୀକ୍ଷାରେ ପ୍ରୁଫ ଆସିବନି, ତାକୁ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବାକୁ ଦବ। ତେଣୁ ଏଇଟା କଣ ହବ ଦେଖ, a minus b, a ଏଠି କିଏ? ଇଏ ହଉଛି a, b କିଏ? ଇଏ। ଦେନ୍ ଏଠି a plus b। ଦେଖ, a 1.1 m ନା, ଏଠି ମଧ୍ୟ ଦେଖ 1.1 m, b ଦେଖ 0.4 ନା, ଏଠି ମଧ୍ୟ 0.4। ତେଣୁ ଇଏ କୋଉ ଅଭେଦ ପଡିଛି? A minus b into a plus b, ଯୋଉଟା ହଉଛି a square, a ଏଠି କିଏ? 1.1 m ର ସ୍କୋୟାର ମାଇନସ b square, b କିଏ? 0.4 ର ସ୍କୋୟାର। ବୁଝିହେଲା? ଦେନ୍ କଣ କରିବା? ବର୍ଗ ନିରୂପଣ କରିବା। ଏଠି ଯୋଉ ପଏଣ୍ଟ ଅଛି, ଏଟା ପ୍ରଥମତଃ ବର୍ତ୍ତମାନ ପାଇଁ ଭୁଲି ଯାଅ, ଖାଲି 11 ଅଛି ବୋଲି ଭାବ। ଦେନ୍ ଆମେ 11 ର ସ୍କୋୟାର ଯେତେବେଳେ ବାହାର କରନ୍ତି କଣ? 121। ଏବେ ପଏଣ୍ଟ କଥାକୁ ଆସିବା। ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଏକୁ ମଧ୍ୟ ଗୁଣିବା ସେଇଭଳିଆ। ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିବ ମାନେ କଣ? 1.1 ଇଣ୍ଟୁ 1.1। ଯେତେବେଳେ ଗୁଣନ କରିବ, ଏଇ ଯୋଉ ପଏଣ୍ଟ ପରେ ଯେତିକିଟା ସଂଖ୍ୟା ରହୁଛି, କେତେଟା ଏଠି? ଇଏ ଗୋଟେ, ଇଏ ଗୋଟେ, ପଏଣ୍ଟ ପରେ ଦିଟା ଅଛନ୍ତି। ତେଣୁ ଏଇ ପଟ ସାଇଡରୁ ଗଣିକି ବିନ୍ଦୁ ଦବା, ଦିଟା, ଗୋଟେ, ଦିଟା। ତେଣୁ ରେଜଲ୍ଟ କଣ ଆସିଲା? 1.21। କ୍ଲିୟର? ନେକ୍ସଟ ଦେଖ, m square ରଖିବ ମାଇନସ, ଠିକ ସେମିତି ଏଠି କର, 0.4 ର ସ୍କୋୟାର କରିବା। ପଏଣ୍ଟ ଅଛି ଭୁଲି ଯାଅ, 4 ଚଉ 16। ପଏଣ୍ଟ ପରେ କେତେଟା ସଂଖ୍ୟା? ପଏଣ୍ଟ ପରେ ଗୋଟେ ଅଛି। ଆଉ ଗୋଟେ ଯୋଉ ଗୁଣିବା ତାର ବି ମଧ୍ୟ ପଏଣ୍ଟ ପରେ ଗୋଟେ, କାହିଁକି ନା 0.4 ଇଣ୍ଟୁ 0.4। ଦେଖ, ଟୋଟାଲ ପଏଣ୍ଟ ପରେ କେତେଟା ସଂଖ୍ୟା ରହୁଛି? ଗୋଟେ, ଦିଟା। ତେଣୁ ଆମେ ଦୁଇଟି ସଂଖ୍ୟା ବାଁ ଆଡୁ ଗଣିକି ଦଶମିକ ଚିହ୍ନ ଦବା। ଗୋଟେ, ଅଲରେଡି ଦଶମିକ ଚିହ୍ନଟା ଥାଏ କୋଉଠି? ଏଇ ଜାଗାର। ଗୋଟେ, ଦିଟା। ତେଣୁ ରେଜଲ୍ଟ କଣ ଆସିଲା? 0.16। ବୁଝି ହଉଛି? ଏଟା ତୁମେ ଶିଖିଥିବ, ମୁଁ ଆଉ ବାରମ୍ବାର କହୁନାହିଁ। ଦେନ୍ ରେଜଲ୍ଟ କଣ ଆସିଲା ଏଠି ଲକ୍ଷ୍ୟ କର, 1.21 m square minus 0.16। Clear? Next ପ୍ରଶ୍ନକୁ ଯିବା। କଣ ଅଛି? A square plus b square whole into କେତେ? Minus a square plus b square। ଆମେ ଏଇଟା ଟିକେ ଗଡ଼ବଡ଼ କରି ଦେଇଛେ, ଆମେ ତାକୁ ସଜାଡ଼ି ଦବା।
ଯେତେବେଳେ 5 ପ୍ଲସ୍ 3 ହଉ କି 3 ପ୍ଲସ୍ 5 ହଉ, କ୍ରମରେ ପରିବର୍ତ୍ତନ କଲାବେଳେ ଯୋଗରେ କୌଣସି ପ୍ରକାର ପ୍ରୋବ୍ଲେମ ହୁଏ ନାହିଁ। ପ୍ରୋବ୍ଲେମ ହୁଏ କୋଉଠି? ବିୟୋଗରେ। ଆମେ 5ରୁ 3 ଫେଡ଼ିବା ଯାହା, 3ରୁ 5 ଫେଡ଼ିବା ସେଇଆ କି? ସେଇଆ ନୁହେଁ। କିନ୍ତୁ ଯୋଗରେ 5ରେ 3 ମିଶେଇବା ଯାହା, 3ରେ 5 ମିଶେଇବା ସେଇଆ। ତେଣୁ କରିକି ଆମେ ପ୍ଲସ୍ ଟାକୁ ଏପଟିକି ଆଣିବା, ମାଇନସ୍ ଟାକୁ ସେପଟିକି ନେଇଯିବା, ଯାହାଫଳରେ କି ଏଟା କଣ ହେଇଯିବ? B square minus a square। ଏଠି କଣ କରିବା? ବି ସ୍କୋୟାର ଟାକୁ ଆଗକୁ ନେଇ ଆସିବା, ପ୍ଲସ୍ ଏ ସ୍କୋୟାର ଟାକୁ ପଛକୁ ଦେଇଦେବା। ଦେଖ ମୁଁ କଣ କରିବି ବର୍ତ୍ତମାନ। B square plus a square, ଏଟା କରିବାର ଅର୍ଥ କଣ? A square plus b square ଯାହା, b square plus a square କରିବା ଅର୍ଥ ସେଇଆ। କିନ୍ତୁ ଏଟା କଣ ପାଇଁ କଲି ନା, ଏଇଟା ଦେଖ କଣ ହେଇଗଲା ପରିବର୍ତ୍ତନ, b square minus a square ହେଇଗଲା। ବର୍ତ୍ତମାନ b square plus a square ଏଇଥିପାଇଁ କରିଥିଲି କାହିଁକିନା ମତେ ଏଟା କାଢିବାର ଅଛି b plus a into b minus a। ୟା ଅର୍ଥ ଏଇଥିପାଇଁ କଲି କାହିଁକିନା ମତେ କାଢିବାର ଅଛି a plus b into a minus b। ଏଠି a କିଏ ନା b square, b କିଏ ନା a square। ଏଟା ଏଇଥିପାଇଁ କଲି କାହିଁକିନା ମତେ ଏଟାକୁ ଅଭେଦରେ ପକେଇବାର ଅଛି a plus b into a minus b, ଯୋଉଟା କାହାର ଅଭେଦ ନା a square minus b square ର। ଏଇଟା ଟିକେ ଲେଖିଦିଏ କାହିଁକିନା ତମର ଡାଉଟ ଆସୁଥିବ। A ନେଲି କାହାକୁ ଏଠି? B square କୁ, ଆଉ b ନେଲି କାହାକୁ ନା a square କୁ। ତେଣୁ ଏଠି ମୁଁ କଣ ଲେଖିଛି? A plus b into a minus b। Clear? ବର୍ତ୍ତମାନ ଏଇଟା କାହା formula? A plus b into a minus b କାହା formula? A square minus b square। A ଏଠି କିଏ ନା b square। A square ହେଲା ମାନେ ତା ଉପରେ ଘାତ ଦେଇଦେଲି, ମାଇନସ୍ ଇଏ ଦେଲି a square ରେ, ତାପରେ ଦବା b square। B ଏଠି କିଏ ନା a square, ୟାର ଆଉ ଗୋଟେ ସ୍କୋୟାର ରହିଲା। କ୍ଲିୟର? ଦେନ୍ ବର୍ତ୍ତମାନ କଣ ରେଜଲ୍ଟ ପାଇବା? B fourth minus a fourth। ଭଲସେ ଲକ୍ଷ୍ୟ କର କଣ କହୁଛି। ଫାର୍ଷ୍ଟ ଥିଲା a square plus b square into minus a square plus b square। ଆମେ ତାକୁ କଣ କଲେ? B square ଖାଲି ଜଷ୍ଟ କ୍ରମରେ ପରିବର୍ତ୍ତନ କରିଦେଲେ, ଟ୍ୱିଷ୍ଟ କରିଦେଲେ। B square plus a square, ଏଠି କଣ କରିଦେଲେ? B square minus a square। ସବୁବେଳେ ଆମେ ଦେଖୁଥିଲେ a plus b into a minus b, ଏଟା ଥିଲା a square minus b square ର ଫର୍ମୁଲା, ଠିକ ଅଛି। କିନ୍ତୁ ଏଠି a ଜାଗାରେ a ନାହିଁ, କଣ ଅଛି? B square ଅଛି। B ଜାଗାରେ କଣ ଅଛି? A square ଅଛି। ଯୋଉ ସ୍କୋୟାର ଟର୍ମ ଅଛି, ଏଇ ସ୍କୋୟାର ଟର୍ମଟା ହଉଛି a, ଇଏ ସ୍କୋୟାର ଟର୍ମଟା ହଉଛି b। କିନ୍ତୁ ଆମ ସୂତ୍ରରେ କଣ ଅଛି? A square minus b square। ତେଣୁ ଏକ୍ସଟ୍ରା ଗୋଟେ ସ୍କୋୟାର ତା ଉପରୁ, ଯାହା ଫଳରେ କି ଯେତେବେଳେ ଘାତ ଦି ଜଣ ପାଖାପାଖି ଥାଆନ୍ତି କଣ ହୁଏ? ଗୁଣି ହେଇଯାଏ। ତେଣୁ ଯେତେବେଳେ b ର ଘାତ 2, ତାହାର ଘାତ 2, କଣ ହେଇଯିବ? B ର ଘାତ 4 ମାଇନସ a ର ଘାତ 4। ଏଇଟା କଣ ହେଇଗଲା? ଫର୍ମୁଲାଟା ହଉଛି a square minus b square ର। କ୍ଲିୟର? ରେଜଲ୍ଟ ହଉଛି କଣ? B fourth minus a fourth। Next ପ୍ରଶ୍ନକୁ ଯିବା। 6x minus 7 into 6x plus 7, ଏଟା କାହା ଫର୍ମୁଲା ନା a minus b whole into a plus b। ଇଏ ମଧ୍ୟ a square minus b square ର ଫର୍ମୁଲା। ଏଠି a କିଏ ନା 6x, 6x ର ସ୍କୋୟାର ମାଇନସ b କିଏ ନା 7, 7 ର ସ୍କୋୟାର। କଣ ପାଇବ? 36x square minus 49। ବୁଝିହେଲା? ନେକ୍ସଟ VII ଦେଖ କଣ ଅଛି। P minus 5 into p plus 5, ଏଟା କେଉଁ ଅଭେଦ? A minus b into a plus b। କାହାର ଫର୍ମୁଲା ଇଏ ନା a square minus b square। ଏଠି a କିଏ ନା p, ତେଣୁ p ର square minus b square, b କିଏ ଏଠି ନା 5, 5 ର square. Clear? A square minus b square result କଣ ଆସିବ? P square minus 5 ପଞ୍ଚା 25। ନେକ୍ସଟ ପ୍ରଶ୍ନକୁ ଯିବା। 2x plus 3y into 3y minus 2x। ଦେଖ, ମୁଁ ଯଦି a b ନିଏ, ୟା ଅନୁସାରେ ତାକୁ ନେବି ନା ତା ଅନୁସାରେ ଏକୁ ନେବି? ୟା ଅନୁସାରେ ଏକୁ ନେବି। କାରଣ ରିଜିନ ନା ମୁଁ ଏଇଟାକୁ ଯଦି a ନଉଛି, ଏଇଟାକୁ ଯଦି b ନଉଛି, ତାହେଲେ ଠିକ ଆସିବ। କିନ୍ତୁ ଯଦି ମୁଁ ଏଇଟାକୁ a, ଏଟାକୁ b ନେଇଯିବି, ୟା ଅନୁସାରେ ଭୁଲ ହେଇଯିବ। କାହିଁକି ନା କ୍ରମ ବିନିମୟ ନିୟମ ବିୟୋଗ ପାଳନ କରେ ନାହିଁ। ତେଣୁ କରିକି ଆମକୁ ୟାରି ଅନୁସାରେ ଏକୁ ସଜେଇବାର ଅଛି, ଏକୁ a ନବାର ଅଛି, a minus b ଏଇ ଫର୍ମରେ ଇଏ ଥାଉ, ୟା ଅନୁସାରେ ଏକୁ ସଜେଇବା। ଯଦି a ଆମେ 3y ଟାକୁ ନେଲେ, ଆମେ ଏଇଟାକୁ a ନେଲେ, ଏଇଟାକୁ b ନେଲେ, ଉଲ୍ଟେଇ ଦେଲେ କିଛି ପ୍ରୋବ୍ଲେମ ହବ କି? କ୍ରମ ବିନିମୟ ନିୟମ ଯୋଗ ପାଳନ କରେ, ତେଣୁ କିଛି ପ୍ରୋବ୍ଲେମ ହବ ନାହିଁ। ତେଣୁ ଆମେ କଣ କରିବା? A ଟାକୁ ଆଗକୁ ଆଣିବା, 3y plus 2x। କାହା ଅନୁସାରେ ସଜେଇଲେ? ତା ଅନୁସାରେ, କାହିଁକି ନା ସେ ବିୟୋଗ ଫେଡ଼ାଣ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଦେନ୍ ଏବେ ଲକ୍ଷ୍ୟ କର, ଫର୍ମୁଲାକୁ ପଳେଇ ଆସିବ କି ନାହିଁ? A plus b into a minus b କାହାର formula? A square minus b square। ଏଠି a କିଏ ନା 3y, ତେଣୁ 3y ର ସ୍କୋୟାର ମାଇନସ 2x ର ସ୍କୋୟାର। କଣ ହବ ୟା ରେଜଲ୍ଟ? 3y ର whole square is equal to 3 ର ସ୍କୋୟାର ଆଉ y square ଟା y square ରହିବ, ତେଣୁ 3 ର ସ୍କୋୟାର 9, 9y square minus 2 ଦୁଣେ 4x square. Clear? Next ପ୍ରଶ୍ନକୁ ଆସିବା। ନେକ୍ସଟ ପ୍ରଶ୍ନ କଣ ଅଛି? ଏଇଟା ଦେଖ, ଟିକେ ଟ୍ରିକି ଦେଇଛି, ଏଟା ଯାହା ଏଟା ସେଇଆ।
କଣ ଦେଇଛି? ଆମେ ଯଦି ଏପଟୁ ସଲ୍ଭ କରି କରି ଯିବା, ଏଟା ଟିକେ କଷ୍ଟ ହବ। ଏପଟୁ ସଲ୍ଭ କଲେ କଣ ହବ? ଅଭେଦଟା ସହଜ ହବ। କେମିତି ଦେଖ, ଏଇଟା କଣ ଅଛି? A plus b into a minus b। ଏଇଟାକୁ ଆଗେ ସଲ୍ଭ କରିବା, ତାପରେ ଯାହା ରେଜଲ୍ଟ ଆସିବ ତାକୁ ନେଇକି ୟା ସହିତ ସଲ୍ଭ କରିବା। ଦେଖ କଣ ରେଜଲ୍ଟ ଆସୁଛି। X plus 1 into x minus 1, ଏଟା କାହା ଅଭେଦ ଫର୍ମୁଲା ଆସିବ ନା x square minus 1 ର ସ୍କୋୟାର। କେମିତି ଆସିଲା ନା a plus b into a minus b। କାହାର ଫର୍ମୁଲା ଅଛି? A square minus b square। A ଜାଗାରେ x ଥିଲା, x square କରିଦେଲି, b ଜାଗାରେ 1 ଥିଲା, 1 ର ସ୍କୋୟାର କରିଦେଲି। ତେଣୁ ଫର୍ମୁଲା କଣ? X square minus 1 square ହେଇଗଲା। ଦେନ୍ ଏଇଟା କଣ ଅଛି ବାହାରେ? X square plus 1। ଏକୁ ଲକ୍ଷ୍ୟ କର, ଏକୁ ଲକ୍ଷ୍ୟ କର, କଣ ଜାଣିବାକୁ ପାଉଛ ନା ଭିତରେ ଅଛି x square minus 1, 1 ର ସ୍କୋୟାରଟା 1, ବାହାରେ ଅଛି କିଏ? X square plus 1। ବର୍ତ୍ତମାନ ଏଥିରୁ କଣ ଜାଣିବାକୁ ପାଉଛ? ବର୍ତ୍ତମାନ a ଟା ଯେତେବେଳେ ଆମେ ନବା, x square ନବା, ଏଠି କଣ ନଉଥିଲେ? ଏଟା x ନଉଥିଲେ। ସିଚୁଏସନ ଅନୁସାରେ ଆମେ a b କୁ ଚେଞ୍ଜ କରିବା। ଏଠି କଣ ଅଛି? A minus b into a plus b, right? Then ଆମେ ୟା ଫର୍ମୁଲା କଣ? A square minus b square ର ଫର୍ମୁଲା କଣ? ବାରମ୍ବାର କହୁଛି, a plus b whole into a minus b। ବୁଝିହେଲା? ୟା ଅନୁସାରେ ଏଟା ବି ହବ, ସେଟା ବି ହବ। ଦେଖ, ଏଇଟା ଅଛି a minus b into a plus b। ଅଭେଦର formula କଣ ନା a square, a ଏଠି କିଏ ନା x square ଟା ହଉଛି a, ଦେନ୍ ୟାରି square minus b square, b କିଏ? 1, 1 ର ସ୍କୋୟାର। ରେଜଲ୍ଟ କଣ ଆସିବ? X fourth minus 1। ଏଇଟା ହଉଛି ୟାର ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି? 2y plus 3 whole into 2y minus 3, ତାପରେ whole into 4y square plus 9। ଦେଖ, ଏପଟୁ ସଲ୍ଭ କରିବାନି, ଠିକ ସେମିତି ଏପଟୁ ସଲ୍ଭ କରି କରି ଯିବା। ଏଇଟା ହଉଛି a, ଇଏ b, ଏଠି ଇଏ a, ଇଏ b। Then a plus b into a minus b ର ଫର୍ମୁଲା କଣ? A square 2y ର ସ୍କୋୟାର ମାଇନସ b କିଏ? 3, 3 ର ସ୍କୋୟାର। ଏଇଟା ରହିଲା ତୁମର ଅଭେଦ। ଦ୍ୱିତୀୟ କେସ୍ କୁ ଯିବା। କଣ ଅଛି? 4y square plus 9, ସେମିତି ରଖିଦିଅ। ଏଇଟା ସମାଧାନ କରିକି ନେଇକି ତା ଦେହରେ ଅଭେଦ ପ୍ରୟୋଗ କରିବା। ଦେନ୍ 2y ର ହୋଲ ସ୍କୋୟାର କଣ? 4y square minus 9। ବାହାରେ କିଏ ଅଛି? 4y square plus 9। Clear? ବୁଝିପାରୁଛ ଏବେ କଣ ହଉଛି ନା ଏଠି a କିଏ ନା 4y square ଟା ହଉଛି a, ଇଏ ହଉଛି b କିଏ ନା 9। ତେଣୁ a minus b into a plus b, ଇଏ ମଧ୍ୟ କାହା ଫର୍ମୁଲା? ସେଇ ତାରି ଫର୍ମୁଲା ଡବଲ ପ୍ରୟୋଗ ହଉଛି। ଦେନ୍ a ଜାଗାରେ a କୁ ଲେଖିଦିଅ 4y square. ୟା ଅଭେଦର ସୂତ୍ର ହିସାବରୁ ଆଉ ଗୋଟେ ସ୍କୋୟାର ଦେଲି, କାହିଁକି ନା a square minus b square ହଉଛି ଅଭେଦର ସୂତ୍ର। ଦେନ୍ କଣ ବାହାରିବ? 4 ଚଉ 16 y fourth minus 9 ନୂଆ 81। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ 7 ନମ୍ବରକୁ ଯିବା। କଣ ଅଛି? X plus a whole into x plus b, ଯୋଉଟା ଅଭେଦ ଆମେ ଦେଖିଲେ 5 ନମ୍ବରରେ, ସେଇଭଳିଆ ପ୍ରଶ୍ନଟିଏ ଅଛି। X square plus a plus b whole into x into ab, ଏଇ ଅଭେଦଟିକୁ ପ୍ରୟୋଗ କରିକି ଏଇ ଗୁଣଫଳ ସବୁ ନିର୍ଣ୍ଣୟ କରିବାକୁ ଦେଇଛି। ପ୍ରଥମ ପ୍ରଶ୍ନ ଦେଖିବା କଣ ଅଛି। ପ୍ରଥମ ପ୍ରଶ୍ନ ଅଛି x plus 3 whole into x plus 7। ଏଠି x କିଏ? X ଜାଗାରେ x ଅଛି। A କିଏ? 3। B କିଏ? 7। ବୁଝିହେଲା? ତେଣୁ ଆମେ କଣ କରିବାର ଅଛି? X square plus a plus b whole into x, ଏଇ ଫର୍ମୁଲାଟାକୁ ଖାଲି ଲକ୍ଷ୍ୟ କର, ସେଇ ଡାଟା ଗୁଡାକୁ ପକେଇବା। ଦେନ୍ a କିଏ? 3 ପ୍ଲସ୍ b କିଏ? 7 ହୋଲ ଇଣ୍ଟୁ x, x ଜାଗାରେ x ରଖିଦେଲି। ଦେନ୍ ପ୍ଲସ୍ ab, a କିଏ? 3 ଗୁଣନ 7। ବୁଝିହେଲା? ଏବେ ରେଜଲ୍ଟ କୁ ଆସ। X square plus 7 3 କେତେ ନା 10, ବାହାରେ ଅଛି x, 10x plus 7 3 21। ଏଇଟା ହଉଛି ତମର ରେଜଲ୍ଟ। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି? 4x plus 5 whole into 4x plus 1। ଏଠି x କିଏ ନା 4x, a ହଉଛି 5, b ହଉଛି 1। ବୁଝିହେଲା? ସାଇନ୍ କୁ ଭଲସେ ଲକ୍ଷ୍ୟ କରୁଥିବ। ଆମେ କଣ କରିବା? X square, x square ମାନେ 4x ର square plus a plus b, a କିଏ? 5 ପ୍ଲସ୍ b କିଏ? 1 ହୋଲ ଇଣ୍ଟୁ x, x ଜାଗାରେ କିଏ? 4x। ଏଟା 4x ରହୁନି କି? X plus a, x plus b ଦିଟାକୁ ଆମେ ଗୁଣିବା। ଦେନ୍ ପ୍ଲସ୍ ab, ଏଇ ଯୋଉ ଲାଷ୍ଟ ଟର୍ମଟା ab, a କିଏ? 5 ଗୁଣନ 1। ବୁଝିହେଲା? ଏବେ କଣ କରିବା? 4x ର ହୋଲ ସ୍କୋୟାର କଣ? 4 ଚଉ 16 x square, ଦେନ୍ ପ୍ଲସ୍ 5 1 6, ଆଗେ ବନ୍ଧନୀ କାମ ସାରିବ। 5 1 6, 6 ଯେତେବେଳେ ଗୁଣିବା 4x ସହିତ କଣ ହବ? 6 ଚଉ 24x, ଦେନ୍ ପ୍ଲସ୍ 5 1 5। ଏଇଟା ହଉଛି ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଅଛି ଦେଖ, x minus a into x minus b। କିନ୍ତୁ ଆମକୁ ଦେଖ ଫର୍ମୁଲା ଜଣା ଅଛି x plus a into x plus b। Formula ଥାଇପାରେ ବହିରେ, କିନ୍ତୁ ଆମକୁ ଗୋଟିଏ ଫର୍ମୁଲା ମନେ ରଖି ସେଇ ଅନୁସାରେ ସବୁ କରିବାର ଅଛି।
ଆମେ ଏମିତି ଘୋଷିବାନି ଯେ x plus a, x minus a, x plus b, x minus a, ଏମିତି କିଛି ଘୋଷିବାନି। ଗୋଟିଏ ଫର୍ମୁଲା ମନେ ରଖିବା, x plus a whole into x plus b। ସେଇ ଅନୁସାରେ ଆମେ ସବୁ କାଢିବା। ତାର ଯଦି ସାଇନ୍ ଅଲଗା ହେଇଛି, ଆମେ ତାକୁ କଣ କରିବା? ପ୍ଲସ୍ ଅଫ୍ ମାଇନସ୍ ଫର୍ମକୁ ନେଇ ଆସିବା, କିନ୍ତୁ ସୂତ୍ର ଚେଞ୍ଜ କରିବା ନାହିଁ। ଦେଖ, ଏଇଟାକୁ କଣ କରିବା? X plus a, x plus b ଫର୍ମକୁ ନେଇ ଆସିବା। ଏଇଟାକୁ କେମିତି ଆଣିବା? ଇଏ ତ ମାଇନସ୍ ରେ ଅଛି। ଦେଖ କଣ କରିବା। X ଜାଗାରେ କିଏ? 4x plus of minus 5 କରିଦେଲି। କିଛି ଚେଞ୍ଜ କଲି କି ଏଠି? 4x minus 5 ଥିଲା, 4x minus 5 ରଖିଲି, କିନ୍ତୁ x plus a ରଖିଲି, ସେଥିପାଇଁ ପ୍ଲସ୍ ଅଫ୍ ମାଇନସ୍ କଲି। ଆମକୁ ଏଇ ଗୋଟିଏ ଫର୍ମୁଲା ମନେ ରଖିବାର ଅଛି, ସେଥିପାଇଁ ମୁଁ କଣ କରିଦେଲି? ପ୍ଲସ୍ ଅଫ୍ ମାଇନସ୍ କରିଦେଲି। ନେକ୍ସଟ ଦେଖ କଣ କରିବା। 4x plus କିନ୍ତୁ ଅଛି ମାଇନସ୍, ତେଣୁ ମତେ କଣ କରିବାର ଅଛି? ମାଇନସ୍ 1। ବୁଝିହେଲା? ଏବେ ଏଇ ଫର୍ମୁଲାଟାକୁ ଆଣିକି ଏଇଠି ଲକ୍ଷ୍ୟ କର ଆଉ ପକାଅ। କଣ କରିବା? X square ମାନେ 4x ର ସ୍କୋୟାର, ବୁଝିହେଲା? ପ୍ଲସ୍ ଯାହା ଅଛି ଆମେ ସେୟା କରିବା, ସାଇନ୍ ଚେଞ୍ଜ କରିବା ନାହିଁ। ଭିତରେ କଣ ଲେଖିବା? A plus b whole into x। A କିଏ ନା ମାଇନସ୍ 5, ପ୍ଲସ୍ b କିଏ ନା ମାଇନସ୍ 1, ବୁଝିହେଲା? A plus b ରହିଗଲା, ହୋଲ ଇଣ୍ଟୁ x, x ଜାଗାରେ କିଏ? 4x, then plus then a b ଗୁଣା ହବ, ମାଇନସ୍ 5 ମାଇନସ୍ 1 ଗୁଣିଲେ କେତେ ହବ? ମାଇନସ୍ 5 ଇଣ୍ଟୁ ମାଇନସ୍ 1, ବୁଝିହେଲା? ଏଇଟା ଗୁଣନ ହବ। ଏବେ ଲକ୍ଷ୍ୟ କର, 4x whole square କଣ ହବ? 16x square. ଭିତରେ କଣ ଦେଖ, ମାଇନସ୍ 5 ପ୍ଲସ୍ ଅଫ୍ ମାଇନସ୍ 1, ଏଟା କଣ ହବ? ମାଇନସ୍ 5 ମାଇନସ୍ 1। ତେଣୁ ଭିତରେ କଣ ହେଲା? ମାଇନସ୍ 6 ଗୁଣିବ କାହା ସହିତ? 4x ସହିତ। କେତେ ହବ? ମାଇନସ୍ 24x। Plus ହବ ନା ମାଇନସ୍ ହବ ଲକ୍ଷ୍ୟ କର। ଭିତରେ ମାଇନସ୍ ମାଇନସ୍ ଦିଟା ଗୁଣିଲେ କଣ ହବ? ପ୍ଲସ୍। ତେଣୁ ବାହାରେ ଅଛି ପ୍ଲସ୍, ସେଇ ପ୍ଲସ୍ ରହିବ, ପ୍ଲସ୍ 5। ଏଇଟା ହଉଛି ରେଜଲ୍ଟ। ସୂତ୍ର ଘୋଷିବାକୁ ପଡିଲା କି ନା? ନେକ୍ସଟ ଦେଖ, x plus a x minus b। ଏଠି ଦେଖ, x minus a x minus b ଥିଲା, ଆମେ ସେଇ ଫର୍ମୁଲାରେ, ଗୋଟିଏ ଫର୍ମୁଲାରେ କାମ ଚଳେଇଦେଲେ। ପୁଣି ଦେଖ କଣ କହିଛି, x plus a into x minus b। ଆମେ ସେଇ ଫର୍ମୁଲାରେ କାମ ଚଳେଇବା। ଦେଖ କେମିତି, 4x plus 5 whole into 4x plus minus 1, ବୁଝିହେଲା? ଏଇଟାକୁ ପ୍ଲସ୍ ଅଫ୍ ମାଇନସ୍ କରିଦେଲି ବୋଲି ମୋର ସେଇ ଫର୍ମୁଲାରେ ରହିଲା x plus a whole into x plus b, ବୁଝିହେଲା? ଦେନ୍ ଦେଖ କଣ କରିବା। X square ମାନେ 4x ର ସ୍କୋୟାର ପ୍ଲସ୍ a କିଏ ଏଠି ନା 5, 5 ପ୍ଲସ୍ ଅଫ୍ ମାଇନସ୍, କାହିଁକି ନା a plus b ଅଛି ମୋର, ହୋଲ ଇଣ୍ଟୁ x, ବାହାର ରହିଲା 4x। ଦେନ୍ କଣ ହବ? ପ୍ଲସ୍ ab, a ଆଉ b ଗୁଣା ହବ, 5 ଆଉ କଣ ମାଇନସ୍ 1 କୁ ଗୁଣା ହବ, ବୁଝିହେଲା? ନେକ୍ସଟ ପାର୍ଟ କୁ ଆସ। 4x ର ହୋଲ ସ୍କୋୟାର କଣ ହବ? 16x square. ଦେନ୍ ଏଠି ପ୍ଲସ୍ କରିବି କି ମାଇନସ୍ କରିବି? ଭିତରେ ଆଗେ ସଲ୍ଭ କରିସାରେ। ଧନାତ୍ମକ ରାଶି 5, 5 ରୁ ଯେତେବେଳେ 1 ଯିବ, 1 କାହିଁକି ଯିବ କହିଲି ନା ପ୍ଲସ୍ ମାଇନସ୍ ଗୁଣିଲେ ଏଇ ଟର୍ମଟା ଟୋଟାଲ ଉଠିକି କଣ ହେଇଯିବ? ମାଇନସ୍ ହେଇଯିବ, ବୁଝିହେଲା? ତେଣୁ 5 ରୁ 1 ଗଲେ କେତେ? 4। ତେଣୁ ପ୍ଲସ୍ 4, ପ୍ଲସ୍ 4 ଗୁଣନ 4x କଣ ହେଇଯିବ? 4 ଚଉ 16x। ଦେନ୍ ମାଇନସ୍ କରିବି ନା ପ୍ଲସ୍ କରିବି? ନା 5 ରେ ମାଇନସ୍ 1 ଗୁଣିଛି, ତେଣୁ ମାଇନସ୍ 5। ଏଇଟା ହଉଛି ରେଜଲ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ ଅଛି? 2a square plus 9, 2a square plus 5, ଦିଟାକୁ ଗୁଣିବା। X plus a into x plus b, exact ସେଇ ଫର୍ମୁଲାରେ ଅଛି, ଆମକୁ ପ୍ଲସ୍ ଅଫ୍ ମାଇନସ୍ କରିବାର ନାହିଁ। କଣ କରିବା ଦେଖ, ଏଇଟା ହଉଛି x, x ର ସ୍କୋୟାର କରିବାର ଅର୍ଥ କଣ ନା 2a square ର ହୋଲ ସ୍କୋୟାର। କାହିଁ କଲି ନା ଆମକୁ x square କରିବାର ଅଛି। X ଜାଗାରେ ଅଛି 2a square, ଭିତରଟା ଯେତିକି ଏଟା x, then plus a plus b, a ଜାଗାରେ କିଏ 9, b ଜାଗାରେ କିଏ 5, a plus b whole into x, x ଜାଗାରେ କିଏ 2a square, then plus ab, 9 ଆଉ 5 କୁ ଗୁଣିବା, 9 ପଞ୍ଚା 45। ଦେଖ କଣ ଆସିବ ରେଜଲ୍ଟ 4। ଦେଖ କଣ ଆସିବ ରେଜଲ୍ଟ। 2a square ର ହୋଲ ସ୍କୋୟାର ମାନେ 2 ର ସ୍କୋୟାର 4, a square ର ସ୍କୋୟାର ମାନେ a fourth, 4a fourth plus 9 5 14, 14 ଦୁଣେ 28, 28 a square, 28 a square plus 9 ପଞ୍ଚା 45। ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ କଣ ଅଛି, xyz minus 4 whole into xyz minus 2। ଇଏ କୋଉ ଫର୍ମୁଲା ଅଛି? X minus a whole into x minus b। ଆମେ କଣ କରିବା? ଠିକ ସେମିତି x plus a into x plus b କୁ ଆଣିବା। ତା ମାନେ କଣ କରିବା ଦେଖ, xyz plus minus 4 first part କୁ ନେଇ ଆଇଲେ, ସେକେଣ୍ଡ ପାର୍ଟ କୁ ଠିକ ସେମିତି ଆଣିବା, xyz plus of minus 2। ଏବେ ଆସିଗଲା, ଏବେ ଆସିଗଲା। ଏବେ ଦେଖିବା କଣ କରିବା। ଏଇ ଯୋଉ xyz ଟା, ଏଟା କଣ x, ତେଣୁ x ର ସ୍କୋୟାର ଅର୍ଥ xyz ର square plus a plus b whole into x, a କିଏ ଏଠି ନା minus 4 plus minus 2 Whole into x। X କିଏ ନା x y z, ଏଇଟା ହଉଛି ତମର x। Plus କଣ କରିବା? A b, a କିଏ -4, b କିଏ -2, ତେଣୁ କଣ କରିବା? -4 ଇଣ୍ଟୁ -2। ବୁଝିହେଲା? ଏବେ ଆସ କଣ କରିବା? X y z ର ହୋଲ ସ୍କୋୟାର ପ୍ଲସ୍ କରିବି ନା ମାଇନସ୍ କରିବି? ଦେଖ ଭିତରେ କଣ ଅଛି ଦେଖ, ପ୍ଲସ୍ କି ମାଇନସ୍ ଡିସାଇଡ୍ କରିବ। ଆଗେ 4 ଟଙ୍କା ଋଣ କରିଛି, ତାପରେ ପୁଣି 2 ଟଙ୍କା ଋଣ କରିଛି। କାହିଁକି କହିଲି ପୁଣି 2 ଟଙ୍କା ଋଣ କରିଛି ନା ପ୍ଲସ୍ ମାଇନସ୍ ଯେତେବେଳେ ଗୁଣି ହେଇଯିବ କଣ ହେଇଯିବ? ଏଇ ଟର୍ମଟା ଏତିକ କଣ ହେଇଯିବ? ମାଇନସ୍। ତେଣୁ -4 ଟଙ୍କା ମାଇନସ୍ 2 ଟଙ୍କା କେତେ ହେଲା? ଋଣର ଭାର ବଢି ଚାଲିଲା, ତେଣୁ -6। ବାହାରେ ଅଛି କିଏ? ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ତେଣୁ 6 ବାହାରେ ଅଛି x y z, -6 y z। Plus କରିବି ନା ମାଇନସ୍ କରିବି? ଦେଖ ଗୁଣିବ, ଦିଟା ନେଗେଟିଭ ସାଇନ୍ ଯେତେବେଳେ ଗୁଣି ଯାଏ କଣ ହେଇଯାଏ? ପଜିଟିଭ। ତେଣୁ 4 ଦୁଣେ 8। ଦେନ୍ କଣ କରିବା? ଏଟାକୁ ଆଉ ଟିକେ ସରଳ କରିଦବା। X square y square z square minus 6 x y z plus 8। ଏଇଟା ହଉଛି ତମ ରେଜଲ୍ଟ। ବୁଝିହେଲା?